ଏକ ଅସହାୟ ମଣିଷର, ଖଟିଖିଆ ମୂଲିଆର। ଅଧବାଟରୁ ହାତ ଛାଡ଼ି ଚାଲିଗଲା ସ୍ତ୍ରୀ। ଘରେ ଦୁଇଟି ପିଲା। ଦୁଃଖ ସେତିକିରେ ସରିନି, ଜାଣିଲେ ସ୍ତମ୍ଭୀଭୂତ ହୋଇଯିବେ। ସାନ ପୁଅଟି ଦିବ୍ୟାଙ୍ଗ। ଆଜି ଆମେ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ସେ କେଉଁ ପାହାଡ଼ ପ୍ରାନ୍ତର ବନାନୀ ଘେରା ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହୁଥିବା ମଣିଷ ନୁହନ୍ତି। ସେ ହେଉଛନ୍ତି କଟକ ସହର, କଟକ ମହାନଗର ଅଞ୍ଚଳ ବିଦ୍ୟାଧରପୁରର ଦୋଳମୁଣ୍ଡାଇର ବାସିନ୍ଦା ନାରାୟଣ ସାହୁ। ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ 2 ବର୍ଷ ଦୌଡ଼ି ଦୌଡ଼ି ଆଜି ଯାଏଁ ଦିବ୍ୟାଙ୍ଗ ପୁଅ ପାଇଁ ଭତ୍ତାଟିଏ ହୋଇପାରୁନି। ଏପଟେ ଇଲେକ୍ଟ୍ରିକ୍ ବିଲ୍ ନ ଦେଇପାରିବାରୁ ଘରୁ କାଟି ଦିଆଯାଇଛି ସଂଯୋଗ। କରୋନା ସମୟରେ ନିଜ ପେଟ ପାଇଁ ଦାନା ଯୋଗାଡ଼ କରିବା ହେଉଛି କାଠିକର ପାଠ। ବକେୟା ଇଲେକ୍ଟ୍ରିକ୍ ବିଲ୍ ଦେବେ କୋଉଠୁ? ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି ତାଙ୍କ ଦୁଃଖ କାହାଣୀ।
ଆପଣ ନାଁଟି ଟିକେ କହିବେ କି?
ମୋ ନାଁ ନାରାୟଣ ସାହୁ, ବିଦ୍ୟାଧରପୁର ଦୋଳମୁଣ୍ଡ ସାହି।
କ'ଣ ହେଇଛି ଆପଣଙ୍କର ଅସୁବିଧା ହେଇଛି?
ଏଇ ଯେଉଁ ଅସୁବିଧା ହେଉଛି, ଆମର ପିଲାକୁ ନେଇ ରହି ହଇରାଣ ହେଉଛି। ମା ଦେଢ଼ ବର୍ଷ ମରିଗଲା ପରେ ପଇସା ପତ୍ର ଟିକେ ଅସୁବିଧା, ବିଲ୍ ଦେଇପାରିଲିନି। ତେଣୁକରି ବର୍ଷେ ଦେଢ଼ ବର୍ଷ ହେଲା ଲାଇନ୍ କାଟି ଦେଇଛନ୍ତି ଏଇ ଅନ୍ଧାର।
ଏ ବିଷୟରେ ଏସଡିଓକୁ ଜଣେଇଥିଲେ? ଯେଉଁ ଲାଇନ୍ ଆପଣ କଟିଛି, ଏସଡିଓକୁ ଜଣେଇଥିଲେ?
ହଁ, SDO କହିଲେ ପା, କହିଲେ ଯେଉଁ ଟଙ୍କା 30-35 ହଜାର ଟଙ୍କା ଆଣିଲେ ଯାଇ ଲାଇନ୍ ଦିଆହେବ।
ଆପଣ ବିଲ୍ କେତେ ଟଙ୍କା ହେଇଛି ଆପଣ ସେ?
ହଁ, 63,000 ଟଙ୍କା ହେଇଛି।
ଆପଣ ସେ କହିଛନ୍ତି 63,000 ଟଙ୍କା?
ହଁ, କହିଲେ, ପଚାରିଲି, କହିଲେ ବିଲ୍ ମଧ୍ୟ ଦେଇନାହାନ୍ତି। କହିଲେ ଆପଣ 30-3500 ଟଙ୍କା ଆଣିଲେ ଆପଣ ଲାଇନ୍ ଦେବେ, ଜଳା ହେବ, ନହେଲେ ଦେଇ ହେବନି। ମୁଁ 10-12 ହଜାର ଟଙ୍କା ନେଇକି ବି ଗଲି, ମୋତେ ଫେରେଇ ଦେଲେ। କହିଲେ ନାଇଁ, ସେତିକି ପଇସା ହେବନି, ଏମିତି କହିଲେ ଆଉ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଯେହେତୁ ଆପଣ ଲାଇନ୍ କଟିଯାଇଛି, ଆପଣ କ'ଣ କରିବେ?
କେମିତି ଲାଇନ୍ଟା କେମିତି ଆସିବା ଦରକାର। ଆଉ ଅନ୍ଧାର ଘର, ପିଲାକୁ ନେଇ ରହିଲା ବେଳେ ଅସୁବିଧା ହେଉଛି, କେହି ଲୋକ ନାହାନ୍ତି, ଭଙ୍ଗା ଘର।
ଆଶା କରୁଛୁ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ୁ ତାଙ୍କର ଏହି ଦୁର୍ଦ୍ଦଶା ଉପରେ। ଯଥାଶୀଘ୍ର ତାଙ୍କ ପୁଅ ପାଇଁ ଦିବ୍ୟାଙ୍ଗ ଭତ୍ତା ସହ ତାଙ୍କୁ ମାଗଣା ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଇଦେଲେ ଅତ୍ୟନ୍ତ ପକ୍ଷରେ ସମ୍ୟକ ଆଶ୍ୱସ୍ତି ଲାଭ କରିବେ ନାରାୟଣ ସାହୁ। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍।